ଗତକାଲି ଅପରାହ୍ନରେ ତାଳଚେର କଣିହାଁସ୍ଥିତ ପ୍ରଜାମଣ୍ଡଳ ପରିସରରେ କଣିହାଁ ବିଜୁ ଜନତା ଦଳର ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପାଲଲହଡ଼ା ବିଧାୟକ ଉପସ୍ଥିତ ରହି ଗତ 11 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ତଥା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟ ପାଇଁ ଅନୁମୋଦନ କରିଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ଏବଂ ପାଲଲହଡ଼ା ବ୍ଲକର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶି ଅନୁମୋଦନ କରିଛନ୍ତି ବୋଲି ବିଧାୟକ ଶ୍ରୀ ପାଲ ପ୍ରକାଶ କରିଛନ୍ତି। ଏଥିପାଇଁ କଣିହାଁ ବ୍ଲକ ବିଜୁ ଜନତା ଦଳ ଏବଂ ବିଧାୟକ ମୁକେଶ ପାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆପଣମାନେ ଜାଣିଛନ୍ତି, 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଗୋଟେ ତୋଫା ଦେଇଥିଲେ। ଯେଉଁ ନୂତନ ଓଡ଼ିଶା, ନବୀନ ଓଡ଼ିଶା ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯୋଜନା କରିଛନ୍ତି, ତାର ଶୁଭାରମ୍ଭ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ କରିଛନ୍ତି। 100 କୋଟି ଟଙ୍କା 11 ତାରିଖ ଦିନ ସେ ଅନୁଦାନ ପ୍ରଦାନ କରିଛନ୍ତି ପାଲଲହଡ଼ା ନିର୍ବାଚନର ବିକାଶ ପାଇଁ। ଏବଂ ଆଜି ଆମେ କଣିହାଁ ବ୍ଲକରେ ଆମେ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତା କ୍ରମରେ ଏଇଠି ଗୋଟିଏ ରାସ୍ତା 12 କୋଟି 45 ଲକ୍ଷ ଟଙ୍କା ଢୋଲଗଣ୍ଡିଆ ସିଆରିଆ ରାସ୍ତାକୁ ଅନୁଦାନ ପ୍ରଦାନ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଦେଇଥିବା ସିଲିଂ ତାଳପଦା ବ୍ରିଜକୁ ଏ ଅଞ୍ଚଳବାସୀଙ୍କର ଯେଉଁ ଡିମାଣ୍ଡ ଥିଲା ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ନାମିତ କରିବା ପାଇଁ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଏବଂ ଆଜନ୍ମ ବିପ୍ଳବୀ ପବିତ୍ର ମୋହନ ପ୍ରଧାନଙ୍କର ସ୍ମୃତି ପୀଠକୁ ପ୍ରଥମେ ଡେଭଲପ୍ କରିବା ପାଇଁ, ନୂତନ ଭାବରେ ଗଢ଼ି ତୋଳିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ସମସ୍ତଙ୍କର ଏ ଅଞ୍ଚଳବାସୀଙ୍କର ସହିତ ଅନୁଗୁଳ ଜିଲ୍ଲାବାସୀଙ୍କର ସ୍ୱାର୍ଥରେ ଜଡ଼ିତ, କେବଳ ଅନୁଗୁଳ ଜିଲ୍ଲା ନୁହଁ, ତା ପାଖାପାଖି ଯେଉଁ ଜିଲ୍ଲା, ଢେଙ୍କାନାଳ କୁହନ୍ତୁ, କେଉଁଝର କୁହନ୍ତୁ, ଦେବଗଡ଼ କୁହନ୍ତୁ, ଏ ଜିଲ୍ଲାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତାଳଚେରରେ ମେଡ଼ିକାଲ କଲେଜ ହେଇଛି, କେବେ ଆରମ୍ଭ କରାଯିବ, ଏବଂ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆମର ଗର୍ବର କଥା ହେଲା, ସେ ମେଡ଼ିକାଲ କଲେଜକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ମେଡ଼ିକାଲ କଲେଜ ନାଁରେ ଘୋଷଣା କରିଛନ୍ତି। ସେଇଥିପାଇଁ ବିକାଶ କ୍ଷେତ୍ରରେ ନୂଆ ଫର୍ଦ୍ଦ ଯୋଡ଼ିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ନିଶ୍ଚୟ ଯେଉଁ 100 କୋଟି ଟଙ୍କା ଆମେ ବିଭିନ୍ନ ସମୟରେ ଦେଖନ୍ତୁ, ବିଭିନ୍ନ ସମୟରେ ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି। ଆମେ ଡିପିଆର୍ ପ୍ରସ୍ତୁତ କରିକି ଦେଇଥିଲୁ, ଏଷ୍ଟିମେଟ୍ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା, ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିକି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ।